ଏଭ୍ରିୱାନ୍, ମୁଁ ଡିଗେଶ୍ୱରୀ ଗୌଡ଼ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ଠିକ୍ ଅଛି। ଏହି ପାଠକୁ ନେଇକି ଆମେ ପୂର୍ବରୁ ଗୋଟିଏ ଭିଡ଼ିଓଟେ କରିଛୁ, ଯେଉଁଥିରେ ଆମେ କୃଷି ବା ଫସଲ କହିଲେ କ'ଣ, କିପରି ଆରମ୍ଭ ହୋଇଥିଲା, ଫସଲ ପ୍ରକାର, ଉଦ୍ଭିଦ ବା ଗଛ ପାଇଁ ଆବଶ୍ୟକ ଜିନିଷ କ'ଣ ସବୁ ଥାଏ ଏବଂ କେତେକ ଫସଲର କ'ଣ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆମେ ପଢ଼ି ସାରିଛେ, ଠିକ୍ ଅଛି। ଯେଉଁମାନେ ଯଦି ସେଇ ଭିଡ଼ିଓ ଦେଖିନାହ, ତେବେ ଯାଇକି ସେଇ ଭିଡ଼ିଓ ଦେଖିଦିଅ। ତାପରେ ତୁମେମାନେ ଫସଲ ଉତ୍ପାଦନ କ'ଣ ସବୁ ମୌଳିକ ପ୍ରଣାଳୀ ଗୁଡ଼ିକ ଥାଏ, ସେ ବିଷୟରେ ତୁମେ ଭଲରେ ଜାଣିପାରିବ, ଠିକ୍ ଅଛି। ସେଇଥିରେ ଆମେ କ'ଣ ପଢ଼ିଛେ? ମୃତ୍ତିକା ପ୍ରସ୍ତୁତି କିପରି କରାଯାଏ, ମଞ୍ଜି ବୁଣା କାର୍ଯ୍ୟ, ଖତ ବା ସାର ପ୍ରୟୋଗ କିପରି କରାଯାଏ, ଠିକ୍ ଅଛି, ସେସବୁ ବିଷୟରେ ସେଥିରେ କୁହାହୋଇଛି। ଆଜି ଆମେ ଦେଖିବା ଜଳସେଚନ କିପରି କରାଯାଏ, ଅନାବନା ଗଛକୁ ଦମନ କିପରି କରାଯାଏ, ଅମଳ ଏବଂ ସଂରକ୍ଷଣ ବିଷୟରେ ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା। ଆଚ୍ଛା, ଆମେ ଜାଣିଲୁ କ'ଣ? ମାନେ ଆମେ ଜମିରେ ଚାଷ କରିବା କିମ୍ବା ଫସଲ କରିବା ପାଇଁ ପ୍ରଥମେ କ'ଣ କରାଯାଏ? ମୃତ୍ତିକା ପ୍ରସ୍ତୁତି କରାଯାଏ, ଠିକ୍ ଅଛି। ତାପରେ କ'ଣ କରାଯାଏ? ସେଇ ଜାଗାରେ ମଞ୍ଜି ବୁଣାଯାଏ। ତାପରେ ସାର ଖତ କିପରି ପ୍ରୟୋଗ କରାଯାଏ, ସେ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା କ'ଣ, ଆମେ ସାର ଖତ ଏମିତି ଦେଲେ କ'ଣ ଫସଲ ଭଲ ହେବ କି? ତା ସହିତ ତାକୁ ଆଉ କ'ଣ ମଧ୍ୟ ଦରକାର ପଡ଼େ? ତାକୁ ଆଉ ମଧ୍ୟ କ'ଣ ଜଳ ଦରକାର ପଡ଼େ, ଠିକ୍ ଅଛି। କ'ଣ ପ୍ରତ୍ୟେକ ଜୀବକୁ ବଞ୍ଚିବା ପାଇଁ କ'ଣ ଜଳ ଗୋଟିଏ ଆବଶ୍ୟକୀୟ ଜିନିଷ ନା ନାହିଁ? ସେଥିପାଇଁ କ'ଣ ଏଇ ଫସଲ କିମ୍ବା ଚାଷ ପାଇଁ ମଧ୍ୟ ଜଳ ଦରକାର, ଠିକ୍ ଅଛି। ସେଥିପାଇଁ କ'ଣ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ, ଠିକ୍ ଅଛି। ଆମେ କ'ଣ ଏବେ ଦେଖିବା ଜଳସେଚନ। ମାନେ ଜଳସେଚନ ବେଲେ କ'ଣ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଯଦି ଆମେ କ'ଣ ଆବଶ୍ୟକ ଯେତେ ପରିମାଣରେ ଯେଉଁ ପ୍ରକାର ଫସଲକୁ ଦରକାର ପାଣି, ତାକୁ ଆମେ ଯୋଗାଇ ଦେବାକୁ କ'ଣ କୁହାଯାଏ? ଜଳସେଚନ କୁହାଯାଏ। କ'ଣ ସବୁ ଫସଲ ସବୁ ପ୍ରକାର ମୃତ୍ତିକାରେ ଆମେ କ'ଣ ସମାନ ମାତ୍ରାରେ ପାଣି ଦେବା କି ଦେଇଥାଉ? ହଁ ନା ନାଇଁ? ନାଇଁ, ଆମେ ସବୁ ଜାଗାରେ ସେମିତି ସମାନ ମାତ୍ରାରେ ପାଣି ଦେଇଥାଉ ନାହିଁ। ସେଥିପାଇଁ କ'ଣ ପଡ଼େ? ଫସଲ ଏବଂ ମୃତ୍ତିକା ଏବଂ କ'ଣ ଋତୁ ଅନୁଯାୟୀ ଆମକୁ ସେଇ ଜାଗାରେ କ'ଣ ବା ସେଇ ଫସଲକୁ ଜଳ ଯୋଗାଇ ଦେଇଥାଉ। ମାନେ କ'ଣ ତା'ର ସମୟ ଓ ମାତ୍ରା କାହା ଉପରେ ନିର୍ଭର କରିଥାଏ? କିପରି ମୃତ୍ତିକା ଅଛି ସେଇ ଜାଗାରେ, କିପରି ମୃତ୍ତିକା ଅଛି, କ'ଣ ଫସଲ କରିଛୁ ଏବଂ କେଉଁ ଋତୁରେ ଆମେ ଚାଷ କରିଛୁ, ତା ଉପରେ କିଏ କ'ଣ ନିର୍ଭର କରିଥାଏ? ପାଣିର ମାତ୍ରା ଏବଂ ସମୟ ନିର୍ଭର କରିଥାଏ। ଏହି ପାଣି କ'ଣ ଜଳ କାହିଁକି ଦରକାର ପଡ଼ିଥାଏ? ମାନେ ଜଳ କାହିଁକି ଦରକାର ପଡ଼ିଥାଏ ଗୋଟିଏ ଉଦ୍ଭିଦ ପାଇଁ? ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ ଜାଣିଛ? 90 ଭାଗ କେବଳ ସେ ଜଳରେ ତିଆରି ହୋଇଥାଏ, ଠିକ୍ ଅଛି। ସେମିତି ଫଳ, ଫୁଲ, ମଞ୍ଜି ସମୁଚିତ ବୃଦ୍ଧି ଏବଂ ବିକାଶ ପାଇଁ କ'ଣ ଦରକାର ପଡ଼େ? ଜଳ ଦରକାର ପଡ଼େ। ଆଉ ମଧ୍ୟ କ'ଣ ହୁଏ? ମଞ୍ଜି ଗଜା ହେବାରେ ମଧ୍ୟ ସାହାଯ୍ୟ କିଏ କରିଥାଏ? ଏଇ ଜଳ ବା ପାଣି ସାହାଯ୍ୟ କରିଥାଏ, ଠିକ୍ ଅଛି। ଯେତେବେଳେ ଆମେ କ'ଣ ଗୋଟିଏ ମଞ୍ଜି କିମ୍ବା ଫସଲ କରିବା ପାଇଁ ଯେତେବେଳେ ଜମିରେ ଆମେ ମଞ୍ଜି ପକାଉ, ତାକୁ ଗଜା କରି ମାନେ ଗଜା ହେବାରେ କିଏ ସାହାଯ୍ୟ କରିବ? ଏଇ ପାଣି ସାହାଯ୍ୟ କରିଥାଏ, ଠିକ୍ ଅଛି। ଏଇ ପାଣି ଆମେ ଯେଉଁ ଦେଉଛୁ ଜମିରେ, କାହା ଦ୍ୱାରା ସେ ଦେଇ ଗଛ କିମ୍ବା ସେଇ ଉଦ୍ଭିଦକୁ ଯାଇଥାଏ? ତାହା ଚେର ଦ୍ୱାରା ଅବଶୋଷିତ ହୋଇ ଉଦ୍ଭିଦ ଭିତରକୁ ଯାଇଥାଏ। ଏହା ତୁମେ ପୂର୍ବ ଶ୍ରେଣୀରେ ପଢ଼ି ସାରିଥିବ, ଠିକ୍ ଅଛି। ଜଳ ସହିତ ଆଉ ମଧ୍ୟ କ'ଣ ଯାଇଥାଏ? ତା ସହିତ ଖଣିଜ ଲବଣ। ଖଣିଜ ଲବଣ କ'ଣ ଉଦ୍ଭିଦ ପାଇଁ କ'ଣ ପୋଷକ, ଯାହାଦ୍ୱାରା ସେ କ'ଣ ସେ ପୋଷକକୁ ନିଜ ଭିତରକୁ ନେଇ ସେ ତା'ର ବଢ଼ିବାରେ କ'ଣ ସାହାଯ୍ୟ କରିଥାଏ। ଏବେ ଦେଖିବା ଏଇସବୁ ଜଳ ପାଇଁ ଆମେ କ'ଣ କ'ଣ ସବୁ ଉତ୍ସ ଗୁଡ଼ାକ ଅଛି, ମାନେ କ'ଣ କେଉଁ ଜାଗାରୁ ଆମେ ଏଇ ପାଣି ପାଇପାରିବା ଏବଂ ଆମ ଫସଲ ଜମିରେ ଆମେ ଦେଇପାରିବା। କ'ଣ ଦେଖିଥିବ ତୁମେ ମାନେ କୂଅ, ନଳକୂଅ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ, ଏମିତି ବିଭିନ୍ନ ସ୍ଥାନମାନଙ୍କ ଠାରୁ ଆମେ କ'ଣ ଜଳ ପାଇଥାଉ, ଠିକ୍ ଅଛି। ଏହାକୁ ବିଭିନ୍ନ ଉପାୟରେ କ'ଣ କରାଯାଏ? ଜମି କିମ୍ବା ଆମ ଫସଲ କ୍ଷେତରେ କ'ଣ ତାକୁ ଦିଆଯାଇଥାଏ, ଠିକ୍ ଅଛି। ଏଇ ଜଳସେଚନ ପାଇଁ କ'ଣ ବିଭିନ୍ନ ପ୍ରକାର କ'ଣ ପଦ୍ଧତି ଗୁଡ଼ାକ ଥାଏ। ତାକୁ ଆମେ କ'ଣ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା କ'ଣ ପୁରାତନ ପଦ୍ଧତି, ଆଉ ଗୋଟେ ହେଲା କ'ଣ ଆଧୁନିକ ପଦ୍ଧତି। ପୁରାତନ ପଦ୍ଧତି ମାନେ କ'ଣ? ତାକୁ ଆଉ ମଧ୍ୟ କ'ଣ ବୋଲି କୁହାଯାଏ? ପାରମ୍ପରିକ ଜଳସେଚନ ମଧ୍ୟ ପଦ୍ଧତି କୁହାଯାଏ। କ'ଣ ଏଇଟା ହେଉଛି ଗୋଟିଏ କ'ଣ ପୁରାତନ କାଲିଆ ଗୋଟିଏ ପଦ୍ଧତି, ଯାହାଦ୍ୱାରା ଚାଷୀମାନେ ନିଜ ଫସଲ ଜମିରେ ପାଣି ଦେଉଥିଲେ। ଠିକ୍ ଅଛି। ଏଇଥିରେ କ'ଣ କରୁଥିଲେ ସେମାନେ? ମଣିଷମାନେ ଏବଂ କ'ଣ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ କେଉଁ ଜାଗାରୁ କୂଅ, ନଦୀ, ନାଳ ବିଭିନ୍ନ ଉପାୟରେ କ'ଣ କରୁଥିଲେ? ସେ ଜାଗାରୁ ଶସ୍ତାରେ ଜଳସେଚନ କରୁଥିଲେ ଏବଂ କ'ଣ କରୁଥିଲେ? ନିଜ ଫସଲ ଅମଳ କରୁଥିଲେ। ଠିକ୍ ଅଛି। ଆଉ ମଧ୍ୟ କ'ଣ ଦେଖ, ଏବେ ଦେଖିପାରିବା ଆମେ କିପରି ଭାବରେ ସେମାନେ ସେଇ କାଳରେ କ'ଣ କରୁଥିଲେ? ଜଳସେଚନ କରୁଥିଲେ। ଏବେ ଦେଖିବା କ'ଣ ପୁରାତନ ପଦ୍ଧତି। ମୋଟ ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏମାନେ ଗୋଟେ ଗୋଟେ ପଦ୍ଧତି ଯାହା ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ଜଳସେଚନ କରୁଥିଲେ। ଠିକ୍ ଅଛି। ଆଉ ମଧ୍ୟ କାହା ସାହାଯ୍ୟ କରୁଥିଲେ? ଡିଜେଲ, ଜୈବିକ ସାର, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଦ୍ୱାରା ସେମାନେ କୂଅ କିମ୍ବା ନଦୀ ନାଳରୁ ସେମାନେ ପାଣି ଆଣିପାରୁଥିଲେ। ଠିକ୍ ଅଛି। ଏଥିପାଇଁ କ'ଣ ହୁଏ? ବହୁତ ପାଣି ଦରକାର ହୁଏ, ଆଉ ମଧ୍ୟ କ'ଣ ସମୟ ଅଧିକ ଏଥିପାଇଁ ଦରକାର ହେଉଥିଲା। ଏଇ ଚିତ୍ର ତମେ ଦେଖିପାରୁଥିବ। ଦେଖ, ଏଇ ଜାଗାରେ କ'ଣ ହେଇଛି? ଗୋଟିଏ କୂଅଟେ ଅଛି, ହେଲା। ଏଇ କୂଅରେ କ'ଣ ହେଇଛି? ଏମିତି ପୁଲି କିମ୍ବା ଚେନ୍ ଭଳି ଏଇଟା ଚିତ୍ର ଅଛି ନା, ଦେଖିପାରୁଛ? ସେଇ ଜାଗାରେ କ'ଣ ଅଛି? ଏଇ ବଳଦ ସାହାଯ୍ୟରେ ସେ ଜାଗାରୁ ପାଣି କାଢ଼ିକି ବାହାରକୁ ଅଣାହେଉଛି ଏବଂ ଏଇ ଚାଷ ଜମିମାନଙ୍କରେ କ'ଣ ଦିଆହେଉଛି। ଠିକ୍ ଅଛି। ଆଉ ମଧ୍ୟ ଦେଖ, ଏଇ ଚିତ୍ରରେ କ'ଣ କରାଯାଉଛି? ଏଇ ଚାଷୀ ଜଣକ କ'ଣ କରୁଛି? ଏଇ ପଶୁ ସାହାଯ୍ୟରେ ଏଇ କୂଅରୁ ପାଣି କାଢ଼ୁଛି ଏବଂ ତାଙ୍କ ଜମିରେ ଏଇଟା ଦିଆହେଉଛି। ଠିକ୍ ଅଛି। ଏହା ହେଉଛି କ'ଣ? ପୁରାତନ ପଦ୍ଧତି। ଏବେ ଦେଖିବା ଆମେ କ'ଣ ଆଧୁନିକ ପଦ୍ଧତି। ଆଚ୍ଛା, ଆଧୁନିକ ପଦ୍ଧତି ମାନେ କ'ଣ? ଏହାର ମାନେ ହେଉଛି ଆମେ କ'ଣ ବିଭିନ୍ନ ବୈଜ୍ଞାନିକ ପଦ୍ଧତିକୁ ବ୍ୟବହାର କରି କମ୍ ପାଣିରେ କେମିତି କମ୍ ଖର୍ଚ୍ଚ କରି ଆମେ କ'ଣ ବେଶୀ ଅମଳ କରି, ବେଶୀ ଜଳସେଚନ କରି, ବେଶୀ କ'ଣ କମ୍ ଜମିରେ ଆମେ କ'ଣ ମାନେ ବେଶୀ ଅମଳ କରିପାରିବା, ତାହା ହେଉଛି କ'ଣ ଆଧୁନିକ ପଦ୍ଧତି। ଏଥିରେ ଦୁଇ ପ୍ରକାର ଥାଏ। ଗୋଟେ ହେଲା ସ୍ପ୍ରିଙ୍କଲ ବା ଛିଞ୍ଚା ପଦ୍ଧତି, ଆଉ ଗୋଟେ ଥାଏ ବୁନ୍ଦା ପଦ୍ଧତି। ଆଉ ମଧ୍ୟ ସେମିତି ବିଭିନ୍ନ ଆଧୁନିକ ପଦ୍ଧତି ଅଛି। ଆମେ କେବଳ ଏଇ ଦୁଇ ବିଷୟରେ ପଢ଼ିବା। ଠିକ୍ ଅଛି। ଏଥିପାଇଁ କ'ଣ ପାଣି କମ୍ ଦରକାର ହୁଏ, ଆଉ ମଧ୍ୟ ସମୟ ମଧ୍ୟ ବଞ୍ଚିଥାଏ। ପ୍ରଥମେ ଦେଖିବା ସ୍ପ୍ରିଙ୍କଲ ବା ଛିଞ୍ଚା ପଦ୍ଧତି କ'ଣ। ଏଇ ଚିତ୍ରରୁ ତୁମେ ଦେଖିପାରୁଥିବ ଛିଞ୍ଚା ପଦ୍ଧତି କିପରି। ଛିଞ୍ଚା ମାନେ କ'ଣ? ସେଠାରେ ପାଣି ଛିଞ୍ଚା ଯାଉଛି ଉପରୁ, ଯେମିତି ବର୍ଷା ହେଲେ କେମିତି ପଡ଼ିଥାଏ ସେମିତି। ଏଇ ଦେଖ, ଏଇ ଜାଗାରେ ସେମିତି କରାହୁଏ। ଏଇଟା ହେଲା ଗୋଟେ କ'ଣ ଚାଷ ଜମି। ଠିକ୍ ଅଛି। ଏଇ ଚାଷ ଜମିରେ କ'ଣ କରାହେଇଛି? ମୁଖ୍ୟତଃ ଏଇ ପଦ୍ଧତି କେଉଁ ଜାଗାରେ ବ୍ୟବହାର ହୁଏ ପ୍ରଥମେ ଦେଖୁଛି, ହେଲା, କହିଦେଉଛି। କ'ଣ ହୁଏ? ଅସମତଳ ସ୍ଥାନମାନଙ୍କରେ ଏହା କରାଯାଏ। ମାନେ ଯେଉଁ ଜାଗାରେ ସମତଳ ସ୍ଥାନ ଥାଏ ନାହିଁ, ସେଇ ଜାଗାରେ କ'ଣ ଯଦି ଆମେ ପୁରାତନ କାଲିଆ ଭଳିଆ ପଦ୍ଧତି ଗୁଡ଼ିକୁ ଯଦି ଆମେ କରିକି ଜଳସେଚନ କରିବା, ମାନେ ସେ ଜାଗାରେ ସମୟ ନଷ୍ଟ ହେବ ଆଉ ପାଣି ମଧ୍ୟ ନଷ୍ଟ ହେବ। ସେଇ ସ୍ଥାନମାନଙ୍କରେ ଯଦି ଆମେ ଛିଞ୍ଚା ପଦ୍ଧତି କରିବା, ମାନେ କ'ଣ ସେଇ ଜାଗାରେ ଅମଳ ଭଲ ହୋଇଥାଏ। ଆଉ ମଧ୍ୟ ଯେଉଁ ଜାଗାରେ ବାଲିଆ ଜମି ଥିବ, ସେ ଜାଗାରେ ଏକାନ୍ତ ଆବଶ୍ୟକ ହୋଇଥାଏ। ଏଥିରେ କ'ଣ ହୁଏ? ଲମ୍ବା ଲମ୍ବା ପାଇପ୍, ମୁଖ୍ୟ ପାଇପ୍ ଥାଏ, ହେଲା। ଏଇଟା ଦେଖିପାରୁଥିବ, ଏଇଟା ହେଲା ମୁଖ୍ୟ ପାଇପ୍। ଠିକ୍ ଅଛି। ଏଇ ମୁଖ୍ୟ ପାଇପ୍ରେ କ'ଣ ହୁଏ? ଏଇ ମଝି ମଝିରେ କ'ଣ କରାଯାଏ? ତାକୁ କ'ଣ କୁହାଯାଏ? ନୋଜାଲ, ଘୂର୍ଣ୍ଣାୟମାନ, ଯେଉଁଟା ଘୁରୁଥିବ। ଠିକ୍ ଅଛି। ଏଇ ମଝି ମଝିରେ ଦେଖିପାରୁଥିବ, ଏଇଟା ହେଲା କ'ଣ ସେଇ ନୋଜାଲ, ଯେଉଁଟା କ'ଣ ହୁଏ? ଘୁରୁଥାଏ। ଏମିତି ଘୁରିବ ବୋଲେ କ'ଣ ହେବ? ସବୁବେଳେ ଘୁରୁଥାଏ ସେଇ ଜାଗାରୁ। ତାପରେ କ'ଣ ହେବ? ଏମିତି ପାଣି ସବୁଆଡ଼େ ଦେଖ, ଏଇଟା ଛିଞ୍ଚା ହେଉଛି, ହେଲା। ଏଇଟା ହେଲା କ'ଣ ଛିଞ୍ଚା ପଦ୍ଧତି। ଠିକ୍ ଅଛି। ବୁଝିପାରିଲ ଛିଞ୍ଚା ପଦ୍ଧତିରେ କିପରି ଜଳସେଚନ ହେଉଛି? ନେକ୍ସଟ ଦେଖିବା ଏବେ ଆମେ କ'ଣ ବୁନ୍ଦା ପଦ୍ଧତି। ଏହି ପଦ୍ଧତି କିପରି ଜଳସେଚନ କରାଯାଏ? ଏହି ପଦ୍ଧତି ଯେଉଁ ଜାଗାରେ ଜଳ ଅଭାବ ଥିବ, ଯେଉଁ ଅଞ୍ଚଳରେ, ସେଇ ଜାଗାରେ ଏହା ବେଶ ଉପକାରୀ ହୋଇଥାଏ। ଏହାକୁ ଆଉ ମଧ୍ୟ ବିନ୍ଦୁ ବା ଡ୍ରିପ୍ ପଦ୍ଧତି ମଧ୍ୟ କୁହାଯାଏ। ଠିକ୍ ଅଛି। ଏଇ ପଦ୍ଧତିରେ କ'ଣ ହୁଏ ଦେଖିପାରୁଥିବ। ଏଇଟା ହେଲା କ'ଣ ସେଇ ଫସଲ ଜମି ହେଲା। ତାର କ'ଣ ଯେଉଁ ମୂଳ ଜାଗା ଥିବ, ସେଇ ଜାଗାକୁ କ'ଣ ସେ କ'ଣ ଏମିତି ଗୋଟିଏ ମୁଖ୍ୟ ଏଇଟା ଥିବ, ପାଇପ୍ ଥିବ, ତା ଜାଗାରୁ ଆଉ ଛୋଟ ଛୋଟ ଏମିତି ପାଇପ୍ ବାହାରିଥିବ, ତାଠାରୁ ଆଉ ଛୋଟ ଛୋଟ ଏମିତି ପାଇପ୍ ବାହାରିଥିବ। ସେଇଟା ଯାଇକି କ'ଣ ଯେଉଁ ମୂଳ ଥିବ, ଯେଉଁ ଉଦ୍ଭିଦର ଫସଲର ମୂଳରେ ଯାଇକି ପଡ଼ିବ। ତା ଦ୍ୱାରା କ'ଣ ହେବ? ସେଇ ଜଳବିନ୍ଦୁ ଗୁଡ଼ାକ ଉଦ୍ଭିଦ ମୂଳରେ ଯାଇ ସିଧା ପଡ଼ିଥାଏ। ଏହାଦ୍ୱାରା କ'ଣ ବହୁତ ପାଣି ଆମେ କ'ଣ ବଞ୍ଚାଇ ପାରିବା ନାହିଁ? ଯେଉଁ କ'ଣ ପୁରାତନ କାଲିଆରେ ଯେଉଁ ପାଣି ଯେମିତି ଜଳସେଚନ କରୁଥିଲେ ଯେଉଁ ପଦ୍ଧତିରେ, ତାଠାରୁ ଆମେ ଏଇ ପଦ୍ଧତି ଦ୍ୱାରା ପାଣି କ'ଣ ବଞ୍ଚାଇ ପାରିବା। ଠିକ୍ ଅଛି।
ଆମେ କ'ଣ ସବୁ ଜାଣିପାରିଲେ? ଫସଲ ଉତ୍ପାଦନ କରିବାରେ ମୃତ୍ତିକା କିପରି ପ୍ରସ୍ତୁତ ହେଲା ଆମେ ଜାଣିପାରିଲେ, ମଞ୍ଜି ବୁଣା କିପରି ହୁଏ, ଖତ ସାର ପ୍ରୟୋଗ କିପରି କରାଯାଏ, ତାପରେ ଜଳସେଚନ କିପରି କରାଯାଏ, ସବୁ ଦେଖିଲେ ଆମେ। ଠିକ୍ ଅଛି। ଏବେ କ'ଣ ତମେମାନେ ଦେଖିଥିବ, ଯେଉଁ ଚାଷ ଜମିମାନଙ୍କରେ କ'ଣ ଅନାବନା ଗଛ ଗୁଡ଼ାକ ମଧ୍ୟ ହୋଇଥାନ୍ତି ନା ନାହିଁ? ଯାହାକୁ ତମେ କ'ଣ ତମେ ଫସଲ ଅମଳ କରିବା ପାଇଁ ଲଗାଇଥାଅ କି ଜମିରେ? ନାହିଁ। ସେ କ'ଣ ନିଜେ ନିଜେ ସେ ଜାଗାରେ କ'ଣ ହେଇଥାଏ, ଜନ୍ମିଥାଏ ଏବଂ କ'ଣ ସେ ସେଇ ଯେଉଁ ଫସଲ ଧାନ କିମ୍ବା ଗହମ କିମ୍ବା ଯେକୌଣସି ଯଦି ଆମେ ଚାଷ କରିଥିବା, ସେଇ ଚାଷକୁ ସେ କ'ଣ କରେ, କ'ଣ ଅମଳରେ କ'ଣ ବାଧା ସୃଷ୍ଟି କରିଥାଏ। ତାକୁ କ'ଣ ଭଲରେ ବଢ଼ିବା ପାଇଁ ସେ ତା'ର ଜଳ ସବୁକୁ ସେ ନିଜେ ନେଇଯିବ, ଆଉ ଆମେ ଯେଉଁ ଫସଲ କରିବା ତାକୁ ବଢ଼ିବାରେ କ'ଣ ସେ ବାଧା ସୃଷ୍ଟି କରିଥାଏ। ଠିକ୍ ଅଛି। ତେଣୁ ଏହାର ଦମନ ବା ଏହାକୁ ନିର୍ମୂଳ କରିବା ଅତ୍ୟନ୍ତ କ'ଣ ଜରୁରୀ ନା ନାହିଁ? ତେବେ ଏବେ ଆମେ ଦେଖିବା କିପରି ଏହି ଅନାବନା ଗଛକୁ ଆମେ ବା କ'ଣ କରିପାରିବା, ଦମନ କରିପାରିବା। ଠିକ୍ ଅଛି। ତେବେ ଦେଖ, ଏଇ ତୃଣକ ଦମନ କିପରି କରାଯାଏ। ଆଚ୍ଛା, ତୃଣକ ମାନେ କ'ଣ? ଯେଉଁ ଅନାବନା ଗଛ ବା ଉଦ୍ଭିଦ ଥାଏ ତାକୁ କ'ଣ କୁହାଯାଏ? ତୃଣ ବା ତୃଣକ କୁହାଯାଏ। ତାହାକୁ ଦମନ କରିବା ବା ସଫା କରିବା, ସଫା ବା ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଏହା କ'ଣ କରିଥାଏ? ଫସଲ ଅମଳରେ ବାଧା ସୃଷ୍ଟି କରିଥାଏ ନା ନାହିଁ? ଠିକ୍ ଅଛି। ପ୍ରାଣୀ ଏବଂ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ଏହା କ'ଣ ଗୋଟିଏ ବିଷ ଭଳି କାର୍ଯ୍ୟ କରିଥାଏ। ଠିକ୍ ଅଛି। ସେ କ'ଣ କରିବ? ଉଦ୍ଭିଦକୁ ବାଧା ସୃଷ୍ଟି କରିବ, ତା ସହିତ କ'ଣ ମଧ୍ୟ କରିଥାଏ? ପ୍ରାଣୀମାନଙ୍କ ପାଇଁ ମଧ୍ୟ ଏହା ବିଷ ଭଳି କାର୍ଯ୍ୟ କରିଥାଏ। ତେବେ ଏହାକୁ ନିର୍ମୂଳ କରିବା ପାଇଁ ଆମେ କ'ଣ କରିବା? ବିଭିନ୍ନ ଉପାୟ ଗୁଡ଼ାକ କରିବା ନା ନାହିଁ? କିପରି ଆମ ଚାଷୀ ଭାଇମାନେ ସେଇ କ'ଣ ଉପାୟରେ ସେଇ ତୃଣକମାନଙ୍କୁ ଦମନ କରିଥାନ୍ତି, ତା ବିଷୟରେ ଟିକେ ଦେଖିବା। ଠିକ୍ ଅଛି। ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଏହା କ'ଣ? ଏ ବିଷୟରେ ଜାଣିଛ ନା ନାହିଁ ଟିକେ? ଦେଖ, ଏ ଜାଗାରେ କ'ଣ ଜଣେ ଲୋକ କ'ଣ କରୁଛି? ଗୋଟେ ସ୍ପ୍ରେ ଦ୍ୱାରା ଯେଉଁ ଫସଲ କରିଛି ସେ ଜାଗାରେ କ'ଣ ଗୋଟେ କିଛି ସିଞ୍ଚନ କରୁଛି ନା ନାହିଁ? ଦେଖିପାରୁଛ, ଏଇ ଯେଉଁ ସିଞ୍ଚନ କରୁଛି, ଏଇ ପଛରେ ଯେଉଁ ଧରିଛି, ସେଥିରେ କ'ଣ ଧରିଥାଏ ସେ? ରାସାୟନିକ ପଦାର୍ଥ, ଯାହା କ'ଣ ପାଇଁ ତୃଣକ ବା କିମ୍ବା ଯେଉଁ ଅନାବନା ଗଛ ଥାଏ ତାର କ'ଣ ଦମନ ପାଇଁ ସେ ଏହା କାର୍ଯ୍ୟ କରୁଛି। ଠିକ୍ ଅଛି। ଏଥିରେ କ'ଣ କରିଥାଏ ସେ? ରାସାୟନିକ ପଦାର୍ଥକୁ ଜଳରେ ଦ୍ରବୀଭୂତ କରି ତାକୁ ଏମିତି ଚାଷ ଜମିରେ ସିଞ୍ଚନ କରିଥାଏ। ଠିକ୍ ଅଛି। ଆଉ ମଧ୍ୟ କ'ଣ କରିଥାନ୍ତି ସେଇ ତୃଣକ ଦମନ ପାଇଁ? ମଞ୍ଜି ବୁଣିବା ପୂର୍ବରୁ ହଳ କରାଯାଏ ନା ନାହିଁ? ସେଥିରେ କ'ଣ ହୁଏ? ସେଇ ଜାଗାରେ ମଧ୍ୟ କ'ଣ ହୁଏ? ସେଇ ଅନାବନା ଗଛମାନେ ମରିଯାଆନ୍ତି। ଆଉ ମଧ୍ୟ ହାତରେ ଉପାଡ଼ି, ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ଆମେ ବିଭିନ୍ନ ଅନାବନା ଗଛକୁ ଉପାଡ଼ି ଥାଉଁ। ଠିକ୍ ଅଛି। ତ ଏବେ ଆମେ କ'ଣ ସବୁ ଜାଣିଲେ? ଆମେ କେମିତି ଜମିରେ କ'ଣ ସବୁ କରିବା, ତାପରେ କ'ଣ ତୃଣକ ଦମନ କରାଯାଏ। ଆଉ ମଧ୍ୟ କ'ଣ ତୁମେ ଦେଖିଥିବ, ଥରେ ଥରେ ତୁମ ଚାଷ ଜମିମାନଙ୍କରେ କ'ଣ ଯେଉଁ ରୋଗମାନେ ଲାଗିଯାଆନ୍ତି, ପୋକମାନେ ଲାଗିଯାଆନ୍ତି ନା ନାହିଁ? ଧାନ ହେଉ କିମ୍ବା ଗହମ ହେଉ କିମ୍ବା ଯେକୌଣସି ଯଦି ତୁମେ ଚାଷ କରିଥାଅ, ସେ ଜାଗାରେ ମଧ୍ୟ କ'ଣ ବିଭିନ୍ନ ରୋଗ ଗୁଡ଼ାକ ଲାଗିଯାଆନ୍ତି। ତାକୁ ମଧ୍ୟ ଏମିତି ରାସାୟନିକ ପଦାର୍ଥ ଦ୍ୱାରା ତାକୁ ସିଞ୍ଚନ କରି ସେଇ ରୋଗରୁ ସେଇ ଫସଲକୁ ମୁକ୍ତ କରାଯାଇଥାଏ। ଠିକ୍ ଅଛି। ଏବେ ସବୁ ହେଇଗଲା। ଠିକ୍ ଅଛି। ତାପରେ କ'ଣ ହେବ? ଧୀରେ ଧୀରେ ସେଇ ଫସଲ ଜମିରେ ସେଇ ଫସଲ ଗୁଡ଼ାକ କ'ଣ ହେବ? ପାକଲ ହେବ। ମାନେ କ'ଣ? ମାନେ ଏବେ କ'ଣ ସେଇ ଫସଲ ଅମଳ କରିବା ସମୟ ଆସିବ। ଅମଳ ମାନେ କ'ଣ? ପାକଲ ଫସଲକୁ କାଟି ଖଲାକୁ ଆଣିବାକୁ ଆମେ କ'ଣ ବୋଲି କହିଥାଉ? ଅମଳ କହିଥାଉ। ଠିକ୍ ଅଛି। ଅମଳ କରିବା ପାଇଁ କ'ଣ ବିଭିନ୍ନ ଯନ୍ତ୍ର ଗୁଡ଼ାକ ଥାଏ। ଠିକ୍ ଅଛି। ଏଇ ଚିତ୍ର ତୁମେ ଦେଖିପାରୁଥିବ, ଏଇଟା ହେଲା ଗୋଟିଏ କ'ଣ କମ୍ବାଇନ୍ ଯନ୍ତ୍ର ବା ତାକୁ କ'ଣ ମଧ୍ୟ କୁହାଯାଏ ଆଉ ଫସଲ କଟା ଯନ୍ତ୍ର ବା ଇଂରାଜୀରେ ତାକୁ ହାରଭେଷ୍ଟର ବୋଲି କୁହାଯାଏ। ଠିକ୍ ଅଛି। ଏହା କ'ଣ କରେ? ଫସଲ କାଟିବାରେ ସାହାଯ୍ୟ କରିଥାଏ। ତୁମେମାନେ ଦେଖ, ଏଇଟା ଗୋଟେ ଚାଷ ଜମି, ଏଇଟା ପାକଲ ହୋଇସାରିଛି। ଠିକ୍ ଅଛି। ଏ ଜାଗାରେ କ'ଣ କରୁଛି? ଏଇ ଯନ୍ତ୍ର ଫସଲକୁ କାଟୁଛି। ଠିକ୍ ଅଛି। ଫସଲ କେମିତି କାଟନ୍ତି? ସେଇ ଯେଉଁ କ'ଣ ଥିବ, ମନେକର ଧାନ ତୁମେ କରିଛ, ଧାନ ଗଛ ଯଦି ଏମିତି ଥାଏ ନା ନାହିଁ, ତାକୁ 3 4 ସେଣ୍ଟିମିଟର ଛାଡ଼ିକି ସେଇ ଧାନକୁ କାଟିଥାନ୍ତି। ଠିକ୍ ଅଛି। ତାପରେ ଫସଲ କାଟି ସାରିବା ପରେ କ'ଣ କରାଯାଏ? ୱିନୋଇଂ କରାଯାଏ। ୱିନୋଇଂ ମାନେ କ'ଣ? ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ସେଇ ପଦ୍ଧତିକୁ କ'ଣ କୁହାଯାଏ? ୱିନୋଇଂ କୁହାଯାଏ। ମାନେ ଏବେ କ'ଣ ଫସଲ କାଟି ସାରିଲୁ, ତାପରେ କ'ଣ କରିଲୁ? ତାକୁ ସେଇ ଫସଲର ଦାନାକୁ ଆମେ ଉଡ଼ାଇ, ମାନେ କ'ଣ ଧୂସ ଅଲଗା କରି ତାକୁ ଅଲଗା କରିଲୁ। ଠିକ୍ ଅଛି। ଏଇ ଯେଉଁ କମ୍ବାଇନ୍ ମେସିନ୍ ଯେଉଁ ଦେଖୁଛ, ସେଇଟା କ'ଣ ଉଭୟ କାମ କରିଥାଏ, ଫସଲ କାଟିବା ମଧ୍ୟ କରିଥାଏ ଆଉ ମଧ୍ୟ କ'ଣ ଉଡ଼ାଇବା କାର୍ଯ୍ୟ କରିଥାଏ।
ଏମିତି କେତେକ ଯନ୍ତ୍ର ଅଛି ଯାହା ସାହାଯ୍ୟରେ କେବଳ କଟାଯାଏ, ଆଉ କେତେକ ସାହାଯ୍ୟରେ ୱିନୋଇଂ କରାଯାଏ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅଛି ହାରଭେଷ୍ଟର କିମ୍ବା ଆମେ କମ୍ବାଇନ୍ ଯେଉଁ ମେସିନ୍ କହୁଛେ, ସେଇଥିରେ ଦୁଇ କାର୍ଯ୍ୟ ହୋଇଥାଏ। ଠିକ୍ ଅଛି। ତାପରେ କ'ଣ ତୁମେମାନେ ଦେଖିଥିବ, ଚାଷୀମାନେ ଯେତେବେଳେ ତାଙ୍କର ଫସଲ କ'ଣ ଅମଳ କରିସାରିବା ପରେ ବିଭିନ୍ନ କ'ଣ କରିଥାନ୍ତି? ଉତ୍ସବ ପାଳନ କରିଥାନ୍ତି। ମାନେ କାହିଁକି ଦେଖ, ସେମାନେ 3 4 4 5 ମାସ ଧରିକି ସେମାନେ କଠିନ ପରିଶ୍ରମ କଲା ପରେ କ'ଣ କରିଥାନ୍ତି? ନିଜର ଫସଲ ପାଇଥାନ୍ତି। ଠିକ୍ ଅଛି। ସେଥିପାଇଁ ଚାଷୀମାନେ କ'ଣ କରିଥାନ୍ତି? ବିଭିନ୍ନ ଉତ୍ସବ ପାଳନ କରିଥାନ୍ତି, ଯେମିତି ପୋଙ୍ଗଲ, ହୋଲି, ନୂଆଖାଇ। ନୂଆଖାଇରେ କ'ଣ କରନ୍ତି? ନବାନ୍ନ ଭକ୍ଷଣ କରିଥାନ୍ତି। ମାନେ ତାଙ୍କର ଯେତେବେଳେ ନୂଆ ଅମଳ ହୁଏ, ତାକୁ ପ୍ରଥମେ ଖାଇଥାନ୍ତି। କେଉଁ ଦିନ? ଏଇ ନୂଆଖାଇ ଦିନ। ସେମିତି ଆଉ ମଧ୍ୟ ବିଭିନ୍ନ କ'ଣ ଉତ୍ସବ ସେମାନେ ପାଳନ କରିଥାନ୍ତି। ଏଠାରେ ଆଉ ଗୋଟେ କଥା ଧ୍ୟାନ ଦେବା ଉଚିତ। ଦେଖିଥିବ ଚାଷୀମାନେ କ'ଣ କରନ୍ତି? ଯେଉଁ 3 4 4 ସେଣ୍ଟିମିଟର ଛାଡ଼ିକି ଯେଉଁ କାଟିଥାନ୍ତି, ସେଇ ଜମିରେ ଯଦି ସେଇ ଯେଉଁ ନଡ଼ା ମାନେ ରହିଥାଏ, ତାକୁ କ'ଣ କରନ୍ତି କେତେକ କ'ଣ କୃଷକ ବା ଚାଷୀମାନେ ସେଇ ଜମିକୁ ପୋଡ଼ି ଦିଅନ୍ତି, ମାନେ ନିଆଁ ଲଗାଇ ଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ? ସେ ଜାଗାରେ କ'ଣ ବାୟୁ ପ୍ରଦୂଷଣ ହୁଏ ଆଉ ନିକଟ ଫସଲରେ ନିଆଁ ଲାଗିଯିବାର କ୍ଷତି ମଧ୍ୟ ହୋଇପାରେ। ଠିକ୍ ଅଛି। ତ ସେଇ ଜାଗାକୁ ସେମିତି ନିଆଁ ନ ଲଗାଇକି ସେଇ ଜାଗାରେ କ'ଣ ପାଣି ଦେଇକି ତାକୁ ସଢ଼ାଇବା ଉଚିତ। ତା ଦ୍ୱାରା କ'ଣ ହୁଏ? ସେ ଜାଗାରେ ପୋଷକ ମଧ୍ୟ ଜମି ରହେ। ଆଚ୍ଛା, ଆମେ ଦେଖିଲେ କ'ଣ ବିଭିନ୍ନ କ'ଣ ପ୍ରଣାଳୀ ଅଛି ଯାହା ସାହାଯ୍ୟରେ ଆମେ କ'ଣ ଜମିରେ ମଞ୍ଜି ବୁଣିବା ପର୍ଯ୍ୟନ୍ତ ଅମଳ କରିବା, ଆମେ ଦେଖିଲେ କିପରି କରାଯାଏ ସବୁ। ଠିକ୍ ଅଛି। ଆଚ୍ଛା, ଏବେ ତୁମେ ଘରକୁ କ'ଣ ଆଣିଲ? ତୁମେ ଯେଉଁ ଫସଲ କରିଛ ତାକୁ ଆଣିଲ। ଠିକ୍ ଅଛି। ଏବେ ତାକୁ ଯଦି ତୁମେ ଭଲ ଭାବରେ ସାଇତି କରି ନ ରଖିବ, ଯଦି ତା'ର ଠିକ୍ ପରିଚାଳନା ନ କରିବ, ତେବେ କ'ଣ ସବୁ ଘଟିଥାଏ ତୁମେ ଜାଣିଛ। ହେଲା, ତୁମେ କ'ଣ ଯଦି ତୁମେ ତାକୁ ଭଲରେ ଖରାରେ ଯଦି ନ ଶୁଖାଇବ, ତାକୁ ଭଲ ନ ରଖିବ, ମାନେ କ'ଣ ଆର୍ଦ୍ରତା, କୀଟ, ମୂଷାମାନେ ସବୁ ଅଣୁଜୀବମାନେ ତାକୁ କ'ଣ ନଷ୍ଟ କରିଦେଇଥାନ୍ତି। ହେଲା, ତେଣୁକରି ତାକୁ ଭଲରେ ସାଇତି ରଖିବା ପାଇଁ ଆମକୁ ବିଭିନ୍ନ ଉପାୟରେ କରିବା ଉଚିତ। ଠିକ୍ ଅଛି। ତ ଆମେ କେଉଁ ସେ ସବୁ ଉପାୟରେ ଆମେ କ'ଣ ଆର୍ଦ୍ରତା ଠାରୁ, କୀଟମାନଙ୍କ ଠାରୁ, ମୂଷାମାନଙ୍କ ଠାରୁ ଆମେ ଆମର ଅମଳକୁ କିମ୍ବା ଆମର ଯେଉଁ ଫସଲ ଦ୍ୱାରା ଆମେ ଯେଉଁ ଦାନା ଗୁଡ଼ାକ ପାଇଥାଉ, ତାକୁ ଆମେ ବଞ୍ଚାଇ ପାରିବା, ସେ ବିଷୟରେ ଏବେ ଦେଖିବା। ଠିକ୍ ଅଛି। ପ୍ରଥମେ କ'ଣ କର, କେତେକ ଦେଖିଥିବ ଚାଷୀ ଘରମାନଙ୍କରେ ଖରାରେ ଦେଖ କ'ଣ କରିଥାନ୍ତି, ତାଙ୍କର ଫସଲକୁ ଶୁଖାଇଥାନ୍ତି। କାହିଁକି ନା ଏହାଦ୍ୱାରା କ'ଣ ହୁଏ? ଅଙ୍କୁରଣ କ୍ଷମତା ବଢ଼ିଥାଏ। ଆଚ୍ଛା, ଅଙ୍କୁରଣ କ୍ଷମତା ମାନେ କ'ଣ? ଯେଉଁ ମଞ୍ଜି ଥାଏ ନା ନାହିଁ, ମଞ୍ଜିକୁ ଯେତେବେଳେ ତୁମେ ଜମିରେ ଦେବ, ସେ ଜମିରେ କ'ଣ ହୁଏ? ଗଲା ପରେ କି ପାଣି ଦେଲା ପରେ ସେ ଜାଗାରେ କ'ଣ ହୁଏ? ଗଜା ହୋଇଥାଏ। ହେଲା, ଗଜା ମାନେ କ'ଣ? ସେ ଅଙ୍କୁରଣ କରିଥାଏ, ତା'ର କ୍ଷମତା ଏହାଦ୍ୱାରା ବଢ଼ିଥାଏ। ଠିକ୍ ଅଛି। ଆଉ କେଉଁ ଉପାୟରେ ଆମେ ଭଲକି ରଖିପାରିବା ଫସଲକୁ ବା ଆମର ଅମଳ ଦାନାକୁ? ଅଖା ବା ଦସ୍ତା ପାତ୍ରରେ ତିଆରି ହୋଇଥିବା ବିଭିନ୍ନ କ'ଣ ପାତ୍ରରେ ଆମେ ତାକୁ ରଖିପାରିବା। ଆଉ କ'ଣ ଖଣି ବା ଗୋଲାକାର ଉଚ୍ଚ କୋଠା ଘର ତିଆରି କରି ବା ତାକୁ ସିଲୋ ମଧ୍ୟ କହନ୍ତି। ଆଉ କ'ଣ ଶସ୍ୟ ଭଣ୍ଡାର ତିଆରି କରି ଆମେ ସେଥିରେ ରଖିପାରିବା। ସେଥିରେ ଯଦି କ'ଣ ଶୁଖିଲା ନିମ୍ବ ପତ୍ର ଯଦି ଦେବା ବେଲେ କ'ଣ ବିଭିନ୍ନ ରୋଗରୁ ଆମେ ତାକୁ ବଞ୍ଚାଇ ପାରିବା। ଠିକ୍ ଅଛି। ଆଉ ମଧ୍ୟ କ'ଣ ରାସାୟନିକ ପଦାର୍ଥ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ଆମେ ଦେଖିଲେ କ'ଣ ବିଭିନ୍ନ ଉଦ୍ଭିଦମାନଙ୍କ ଠାରୁ ଆମେ କିପରି ଆମ ପାଇଁ ଖାଦ୍ୟ ଶସ୍ୟ ଆମେ ଉତ୍ପାଦନ କରିପାରୁଛେ, କିପରି ତା'ର ସୁପରିଚାଳନା କରିପାରିବା, ସେ ବିଷୟରେ ଆମେ ଜାଣିଲୁ। ଠିକ୍ ଅଛି। ଆଉ ମଧ୍ୟ କ'ଣ ଆମେ ଖାଦ୍ୟ କାହାଠାରୁ ପାଇଥାଉ? ପ୍ରାଣୀମାନଙ୍କ ଠାରୁ ପାଇଥାଉ ନା ନାହିଁ? ପ୍ରାଣୀମାନଙ୍କ ଠାରୁ ମିଳୁଥିବା କେତେକ ଖାଦ୍ୟ ତୁମେ ଜାଣିଛ ନା ନାହିଁ? ଯେମିତି କ୍ଷୀର କାହାଠାରୁ ପାଇଥାଉ? ଗାଈ, ମଇଁଷି, ଛେଳି। ଆଉ କ'ଣ ମାଂସ, ଯେମିତି ଛେଳି, ମାଛ, କୁକୁଡ଼ା, ସେମାନଙ୍କ ଠାରୁ ପାଇଥାଉ ନା ନାହିଁ? ଯେମିତି ଘି, ଏଇଟା ମଧ୍ୟ କ'ଣ ଗୋଟିଏ ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ, ଯାହା ଗାଈ ମଇଁଷିମାନଙ୍କ ଠାରୁ ମିଳିଥାଏ। ଅଣ୍ଡା କ'ଣ କୁକୁଡ଼ା ଠାରୁ ମିଳିଥାଏ। ଏମିତି ଆଉ ଅଛି ପ୍ରାଣୀଜାତ ଖାଦ୍ୟ, ଯାହା ଆମେ କ'ଣ ବିଭିନ୍ନ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ମାନେ କ'ଣ ଆମେ ପ୍ରାଣୀଠାରୁ ଏବେ କ'ଣ ଖାଦ୍ୟ ପାଉଛୁ, ବିଭିନ୍ନ ଖାଦ୍ୟ ଆମେ ଖାଉଛୁ। ମାନେ ଯେମିତି ଆମେ ଉଦ୍ଭିଦର କ'ଣ ତା'ର ଯତ୍ନ ନେଲୁ, ସେହିପରି ପ୍ରାଣୀମାନଙ୍କର ବି ଯତ୍ନ ନେବା ଆମର କର୍ତ୍ତବ୍ୟ ନା ନାହିଁ? ସେମିତି କ'ଣ କରାଯାଏ? ପଶୁପାଳନ କରାଯାଏ। ଆମେ ପଶୁଠାରୁ ଖାଦ୍ୟ ପାଇବା ପାଇଁ ଆମେ ପଶୁପାଳନ କରିଥାଉ। ପଶୁମାନଙ୍କୁ କ'ଣ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ତାକୁ କ'ଣ ରଖିବାକୁ ପଶୁପାଳନ କୁହାଯାଏ। ଠିକ୍ ଅଛି। ତୁମେ ଦେଖିଥିବ କ'ଣ ମାଛ କଡ଼୍ ଲିଭର୍ ତେଲ ପାଉ। ହେଲା, ସେଇ ତେଲରେ କ'ଣ ଥାଏ? ଭିଟାମିନ୍ ଡି ପରିପୂର୍ଣ୍ଣ ଥାଏ। ଆଉ ମଧ୍ୟ କ'ଣ ବିଭିନ୍ନ ପ୍ରକାର ତୁମେ ଦେଖିଥିବ କ'ଣ କୁକୁଡ଼ା ଯେମିତି ମାଂସ ଆଉ ବିଭିନ୍ନ ପ୍ରକାର ପଶୁର, ସେମାନଙ୍କ ଠାରୁ ଆମକୁ କ'ଣ ପରିପୂର୍ଣ୍ଣ ଭାବରେ ଆମକୁ ବିଭିନ୍ନ ଭିଟାମିନ୍, ବିଭିନ୍ନ ଆମ ଶରୀର ପାଇଁ ପୋଷକ ମିଳିଥାଏ। ଠିକ୍ ଅଛି। ତେବେ ଆମେ ଜାଣିଲେ କ'ଣ, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଆମେ କ'ଣ ଉଭୟଙ୍କ ଠାରୁ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ ପାଉଛେ, ଯାହାକୁ ଆମେ କ'ଣ ନିଜ ଖାଦ୍ୟ ହିସାବରେ ବ୍ୟବହାର କରୁଛୁ। ତେଣୁ ଏମାନଙ୍କ କ'ଣ ନିୟମିତ ଉତ୍ପାଦନ ଏବଂ ଠିକ୍ ପରିଚାଳନା ଦ୍ୱାରା ଆମେ କ'ଣ ସୁଷମ ଖାଦ୍ୟ କ'ଣ ବଣ୍ଟନ ସମସ୍ତଙ୍କ ମଧ୍ୟରେ କରିପାରିବା ଏବଂ ଖାଇପାରିବା। ଠିକ୍ ଅଛି। ଏଇ ପାଠ କ'ଣ ହେଲା? ସେ ପାଠ କ'ଣ ହେଲା? ଶେଷ ହେଲା।